ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ନବରାତ୍ରି ସମସ୍ତଙ୍କୁ। ଆଉ ଆଜି ହେଉଛି ନବରାତ୍ରର 6 ଡେ, ଯେଉଁଟାକି କାତ୍ୟାୟନୀ ମାଙ୍କ ପୂଜା କରାଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଥିପାଇଁ ତ ଆମ କଟକର ଚଣ୍ଡୀ ମନ୍ଦିର ପୁରା ଚଳଚଞ୍ଚଳ, ବହୁତ ସୁନ୍ଦର ଲାଗୁଛି। ମାଙ୍କର ପୀଠ, ସବୁ ମାଙ୍କ ପୀଠ ବହୁତ ସୁନ୍ଦର ଲାଗୁଥିବ, ମୁଁ ଜାଣିଛି। ଆଜି ପୂଜା ଅର୍ଚ୍ଚନା ଚାଲିଛି। ଆଉ ମଙ୍ଗଳ ମାନେ ମା ମଙ୍ଗଳାଙ୍କର ପାଖରେ ତ କାକଟପୁରରେ ତ ବହୁତ ସୁନ୍ଦର ପୂଜା ହେଉଥିବ। ଆଉ ଚଣ୍ଡୀ ମନ୍ଦିରରେ ବି ମଧ୍ୟ ବଢ଼ିଆ ପୂଜା ହେଉଛି। ଯେହେତୁ ଆମେ କଟକରେ ରହୁଛୁ, ତେଣୁକରି ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ ତ ଆମେ ନିଶ୍ଚୟ ସବୁଦିନେ ଯାଉ, ମାନେ ଯାଉଛି ମୁଁ। ଆଉ ଚାଲନ୍ତୁ, ଆଜି ମୁଁ ରେଡ଼ି ହେଇଗଲିଣି। ଆଜି ମୁଁ ବହୁତ ମାନେ ସବୁ ଘର କାମ କରିସାରିଛି, ଠାକୁରଙ୍କୁ ପୂଜା କରିସାରିଛି, ସବୁ କାମ ମୋର ସରିଲାଣି। ଏବେ ମୁଁ ଯିବି ଝିଅକୁ ଟିଫିନ୍ ଦେବି। ଆଉ ଟିଫିନ୍ରେ ଆଜି ଚୂଡ଼ା କଟଲେଟ୍ କରୁଛି। ଆଉ ଚୂଡ଼ା କଟଲେଟ୍ର ରେସିପିଟା ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଏବେ ଚୂଡ଼ା କଟଲେଟ୍ ତିଆରି କରିବା। ଦେଖନ୍ତୁ, ମୋ ହଜବେଣ୍ଡ ଆସିସାରିଲେଣି। କ'ଣ ଆଣିଛ? କ୍ଷୀର। ଆଚ୍ଛା, ଆଜି କ୍ଷୀର ଆସିଛି। ଆଜି ATM କ୍ଷୀର ଆସିନି ବୋଧେ ନା? ଆଜି ଏଇ କ୍ଷୀର ଓମଫେଡ଼ ନେଇ ଆସିଛ। ହଉ, ଠିକ୍ ଅଛି, ଚାଲୁ।
Good morning, everybody. Have a nice day.
ଦେଖନ୍ତୁ, ଆମର ସବୁ କାମ ଅଲରେଡ଼ି ସରିଯାଇଛି।
ମତେ ଦେଖାନି, ଲାଇଟ୍ ତ ସାମ୍ନାକୁ ରହିବ।
ଠିକ୍ ଅଛି, ଠିକ୍ ଅଛି।
କେତେବେଳେ ଆଜି ଉଠିଲ?
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ୱାନ୍ସ ଏଗେନ୍। ଆଉ ଟିକେ ଡେରିରେ ଉଠିଛି, 8:30 ବାଜିଗଲା। ରାତିରେ ତ ଶୀଘ୍ର ଉଠନ୍ତି। 2-4 ଦିନ ଦେଖୁଛନ୍ତି କେମିତି ପ୍ରବଳ ଗରମ ହେଉଛି, ଗୁଳୁଗୁଳି ହେଉଛି ଆଉ ଡେରିରେ ନିଦ ହେଉଛି। ତେଣୁ ଟିକେ ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଏ। ଆପଣଙ୍କୁ ତ ବହୁତ ମର୍ଣ୍ଣିଂ ୱାକ୍ ଭିଡ଼ିଓ ଦେଖାହେଇଛି। ଆଉ ଆଜି ଆକ୍ଚୁଆଲି ମୁଁ ଟିକେ ଡେରିରେ ଉଠିଛି, 8:30 ବାଜିଗଲା।
ଏବେ ଯାଇକି ୱାକିଂ କରିଦେବ।
Have a nice day to all of you once again. ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ। Thank you.
ଏବେ ଯାଇକି ୱାକିଂ କରିଦେବ। ଚାଲନ୍ତୁ, ଏବେ ଆମ ରୋଷେଇ ଘରକୁ ଯିବା। ମୁଁ ଆଜି ବ୍ରେକଫାଷ୍ଟ କରିବି, ଯାହା ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଚୂଡ଼ା କଟଲେଟ୍ ପାଇଁ ଏବେ ନେଇଛି ମୁଁ ଆଳୁ। ଆଳୁ ନେଇଛି, ବଡ଼ ବଡ଼ ସିଝା ଆଳୁ ଦୁଇଟା ନେଇଛି। ଆଉ ଏଠି କିଛି ପିଆଜ ନେଇଛି ଆଉ ବାଦାମକୁ ଭାଜିକି ଗୁଣ୍ଡ କରି ରଖିଛି। ଆଉ ଏଇଟା ହେଉଛି ଜିରା ଭଜା, ଜିରାକୁ ଭାଜି ଗୁଣ୍ଡ କରି ରଖିଛି। ଆଉ ଏଇଟା ହେଉଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଏଥିରେ ଅଦା ରସୁଣର ମାନେ ଚୁନ ଚୁନ କରିକି ବି ଦେଇପାରିବେ, ମୁଁ ପକେଇନି। ଚାଲନ୍ତୁ, କେମିତି ରେସିପିଟା ହେଉଛି ମୁଁ ଆପଣଙ୍କ ସାଙ୍ଗେ ଦେଖି ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ମେନ୍ ଜିନିଷଟା ଯେଉଁଥିରେ ମୁଁ ତିଆରି କରିବି ସେଇଟା ଭୁଲିଗଲି। ସେଥିପାଇଁ ଚୂଡ଼ା ନେବି। ଚୂଡ଼ା ତ ମେନ୍ ଦରକାର, ଚୂଡ଼ା ନହେଲେ ରେସିପିଟା ହେଇପାରିବନି। ତ ଏବେ 4 ମୁଠା ଚୂଡ଼ା ମୁଁ ଏଥିରେ ନେଇଯାଉଛି ହାତରେ। ଏହିପରି ଭାବରେ ମୁଁ 4 ମୁଠା ଚୂଡ଼ା। ଆଉ ଏଇ ରେସିପିଟା ବହୁତ ଖାଇବାକୁ ବହୁତ ଭଲ ଲାଗେ। 4 ମୁଠା ଚୂଡ଼ା ନେଇଗଲି। ଆପଣମାନଙ୍କର ଘରେ ଯେମିତି ମେମ୍ବର ଥିବେ, ମୁଁ ସବୁବେଳେ କହୁଛି, ସେଇ ଅନୁସାରେ ଆପଣମାନେ ଏଇ ରେସିପିଟା ପ୍ରସ୍ତୁତ କରିବେ। ମୁଁ ଯେଉଁ ଆମ ଘରେ ଯେତିକି ମେମ୍ବର, ମୁଁ ସେତିକି ହିଁ ରେସିପି କରୁଛି ଏଇ ରେସିପିଟା। ଚାଲନ୍ତୁ, ଆଗକୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚୂଡ଼ାକୁ ଭଲ ଭାବେ ଧୋଇ ଦେଇଛି ଆଉ ତା ଦେହରେ ସବୁ ଆଡ଼୍ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଚୂଡ଼ାକୁ ଭଲ ଭାବେ ଧୋଇଥିଲି, ତା ଦେହରେ ମୁଁ ଆଳୁ ଚକଟିକି ରଖିଛି, ତାକୁ ପକାଇଦେବି। ଏବେ ଯେଉଁ ପିଆଜ ରଖିଛି କାଟିକି, ତାକୁ ମଧ୍ୟ ପକାଇଦେବି। ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବି। ଏ ଯେଉଁ ଭଜା ହେଇକି ବାଦାମ ରଖିଛି, ତାକୁ ମଧ୍ୟ ପକାଇଦେବି। ଜିରା ଗୁଣ୍ଡ ବି ପକାଇଦେବି। ଗୋଟେ ଲେମ୍ବୁ ନେବେ ଆପଣମାନେ, ଲେମ୍ବୁଟା ଟେଷ୍ଟ କରିବେ। ଯଦି ଆପଣଙ୍କ ଲେମ୍ବୁ ନାହିଁ, ତାହେଲେ ଆପଣ ଚାଟ୍ ମସଲା ପକାଇ ପାରିବେ। ମୁଁ ଲେମ୍ବୁଟା ପକାଇଲେ ବଢ଼ିଆ ଆସିବ ଟେଷ୍ଟଟା, ଭଲ ଲାଗିବ। ଗୋଟେ ଲେମ୍ବୁ ଏହିପରି ଭାବେ ଚୁପୁଡ଼ି ଦେବେ। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବେ, ଯେମିତି ଆପଣମାନଙ୍କୁ କହିଛି। ଟିକେ ଲଙ୍କା ଗୁଣ୍ଡ ପକାଇ ପାରିବେ, ଦେଖନ୍ତୁ ତୀଖା ଲାଲ। ଆଉ ହଳଦୀ ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେ। କେବଳ କଲର୍ ପାଇଁ ମୁଁ ହଳଦୀ ଦେଉଛି।
ଦେଖନ୍ତୁ, ଏଠି ତେଲ ଗରମ କରିଦେଇଛି। ଏବେ ଆକୁ ଭଲ ଭାବେ ଚକଟି ଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଚକଟି ଦେଲି ସବୁ ଭଲ ଭାବରେ। ଆପଣ ଚାହିଁଲେ ଟିକେ ପାଣି କରିପାରିବେ, କିନ୍ତୁ ମୁଁ ପାଣି କରିବିନି। ଆପଣମାନେ ଚାହିଁଲେ ଏତିକି ରଖିପାରିବେ। ଯଦି ଆପଣଙ୍କୁ ଟିକେ ମାନେ କାଠୁଆ ଲାଗୁଛି, ତାହେଲେ ଆପଣମାନେ ଚାହିଁଲେ ପାଣି ନେଇକି ଯେମିତି ଗଢ଼ିଲା ବେଳେ ଠିକ୍ସେ କଟଲେଟ୍ ଗଢ଼ିଲା ବେଳେ ଆପଣ ସେମିତି କରିଦେବେ। ଆଉ ଚାଲନ୍ତୁ, ଏବେ ମୁଁ ଗଢ଼ୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ବ୍ରେଡ୍ କ୍ରଞ୍ଚ ନେଇଛି। କିଛି ପାଣି ନେଇଛି, ପାଣି ହାତ କରି କରିକି ଆମେ କରିଦେବା। ଏମିତି ଭଲ ଭାବରେ ଗୁଳା କରିକି ତାପରେ ଟିକେ ପାଣି ହାତ ମାରିକି ଏମିତି ଚାପିଦେବେ। ଭଲ ଭାବରେ ଚାପିବେ, ନହେଲେ ଟିକେ ଛାଣିଲା ବେଳେ। ଆପଣ ଚାହିଁଲେ ୟାକୁ ତାୱାରେ ସେକି ସେକି ମଧ୍ୟ କରିପାରିବେ, ସେଇଟା ବି ଭଲ ଲାଗେ। ସେପରି ଆଉ ଗୋଟେ ଗୁଳା କରିବା। ପୁଣି ପାଣି ହାତ କରିଦେବା, ଚାପିଦେବା ଟିକେ। ଯଦି ଭଲ ଭାବରେ ନ ଚାପିବେ, ଫିଟିଯିବାର ସମ୍ଭାବନା ମଧ୍ୟ ଅଛି। ଆପଣ ଯଦି ତାୱାରେ କରିବେ, ତାହେଲେ ଏଇଟା ଖୋଲିବନି ବେଶୀ। ଦେଖନ୍ତୁ, ଏବେ ମୁଁ ପକାଇ ଦେଉଛି। ସେହିପରି ଆଉ ଗୋଟେ ଗଢ଼ିବା। ଟିକେ ଓଲଟେଇ ଦେବାକୁ। ଏହିପରି ଭାବରେ ଗୋଟେ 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 କରି ଗଢ଼ିଦେବା। ଖାଇବାକୁ ଏଇଟା ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ। ହେଲ୍ଦି ଯଦିଓ କହିହେବନି, କାରଣ ତେଲରେ ଛଣା ହେଉଛି, କିନ୍ତୁ ବହୁତ ହି ଭଲ ଲାଗେ। ଆଉ ଚୁଡ଼ାଟା ଦେହ ପାଇଁ ଭଲ। ଆପଣମାନେ ଚାହିଁଲେ ଏମିତି କୌଣସି ଜିନିଷ ତ ଖରାପ ନାହିଁ, କେବଳ ଖାଲି ଅଏଲି। ଆପଣମାନେ ଚାହିଁଲେ ଆକୁ ସେକିକି ବି ଖାଇପାରିବେ, ମାନେ ତାୱାରେ ସେକିକିରି ଆପଣମାନେ ଆକୁ ଖାଇପାରିବେ, ବହୁତ ଭଲ ଲାଗିବ। ସେ ଏକା ଟେଷ୍ଟ ଆସିବ। ମୁଁ କେବଳ ଜଲ୍ଦି ଜଲ୍ଦି କରିବା ପାଇଁ ଛାଣି ଦେଉଛି, କାରଣ ମୋତେ ଜଲ୍ଦି ଝିଅ ଯିବ, ତେଣୁକରି ରେଡ଼ି କରିବାର ଅଛି। ତାୱାରେ ହେଲେ ଟିକେ ସେକି ସେକି ଗଲାକୁ ଡେରି ହେବ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ ଗଢ଼ିଦେବେ। ପୁଣି ଆଉ ଗୋଟେ ଗୁଳା କରିଦେବି। ଦେଖନ୍ତୁ, ଏଇଟା କ୍ରଞ୍ଚି ହେଇଗଲାଣି। ଯେଉଁଟା ଫାଷ୍ଟ ଯେଟା ପକେଇଥିଲି ହେଇଗଲାଣି। ବହୁତ କୁଡ଼କୁଡ଼ ଲାଗିବ, ଭଲ ଲାଗିବ ଖାଇବାକୁ। ଏବେ ଆଉ ଗୋଟେ ବି ହେଇଗଲାଣି, ତାକୁ ବି କାଢ଼ିଦେବା। ଆପଣ ଆକୁ ଲଞ୍ଚ, ସରି, ବ୍ରେକଫାଷ୍ଟ ତ ଟିଫିନ୍ ଫିଫିନ୍ ଦେଇପାରିବେ ଛୁଆଙ୍କୁ। ଆପଣମାନେ ଚାହିଁଲେ ୟାକୁ ମାନେ ଯେଉଁ ସ୍ନାକ୍ସ ଆଇଟମ୍ ଭାବରେ ଆପଣ ଚାହା ସାଙ୍ଗରେ ବି ଖାଇପାରିବେ 4ଟା ବେଳେ। ଦେଖନ୍ତୁ, ଏଇଟା ବି ହେଇଗଲାଣି ମୋର। ଆଉ ଯଦି ଆପଣମାନେ କୌଣସି ଓଷା ବାର କରୁଛନ୍ତି, ତାହେଲେ ସେଦିନ ବି ଖାଇପାରିବେ, କାରଣ ଆପଣ ମୁଁ ଏଥିରେ ପିଆଜ ପକେଇଛି। ଆପଣମାନେ ଚାହିଁଲେ ଖାଲି ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ମଧ୍ୟ ଆଳୁ ପକେଇକି ଏମିତି କରିପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆଉ ଗୋଟେ ପକେଇଦେବା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଆଉ ବହୁତ କ୍ରଞ୍ଚି ଲାଗିବ। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଖାଇକି ନିଶ୍ଚୟ ମୋତେ କହିବେ। ଘରେ ଯଦି ପ୍ରସ୍ତୁତ କରିବେ, ଖାଇବେ ଆଉ ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ଏବେ ସାଙ୍ଗମାନେ ମୋର ହେଇଗଲା। ଏ ଭଲ ଭାବେ ଡିପ୍ କରିକି କ୍ରଞ୍ଚି କରିକି କରିବେ, ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ଆ ଦେହରେ ବେସନ ମଧ୍ୟ ପକେଇ ପାରିବେ। ଯଦି ପାଣିଆ ପାଣିଆ ହେଇଯାଏ, ତାହେଲେ ବେସନ ମଧ୍ୟ ପକେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ରେଡ଼ି ହେଇଗଲା ଚୂଡ଼ା କଟଲେଟ୍। ଆପଣ ଆକୁ ସସ୍ ସାଙ୍ଗରେ ସର୍ଭ କରିବେ, ବହୁତ ହି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।
ଦେବୀ।
ସାଧି ସଭପ୍ରିୟା ଭବାନୀ ଭବତୋଚନୀ ନ୍ୟାୟ ଦୁର୍ଗା ଯୟାଚାର୍ଯ୍ୟ ତ୍ରିନେତ୍ରା ସୁରଧାରିଣୀ। ଓಂ ସର୍ବମନ୍ତ୍ରମୟୀ ସଦା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭଗବତୀ ଭବ୍ୟା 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 ସଦାଗତି। ଓಂ ସମ୍ଭାବି ଦେବମାତା ଚ ଚିନ୍ତାହର ପ୍ରିୟା ସଦା ସର୍ବବିଦ୍ୟା ଦୟାକ୍ଷମ୍ନା ବିଦୈବ ପ୍ରନାଶିନୀ। ଓಂ ଅପର୍ଣ୍ଣା ନିପନାଦର୍ଯ୍ୟ ପଟନା ପଟଳାବତୀ ପଦ୍ମା ପରିପରୀକ୍ଷା ପରମେଶ୍ୱରୀ ଜଗିତି।
ମନ୍ଦିର ତ ଆସୁନଥିଲୁ।
ଅମେୟ ବିକ୍ରମାତୁରା ସୁନ୍ଦରୀ ସୁରସୁନ୍ଦରୀ ବନଦୁର୍ଗା ଚ ମାତଙ୍ଗୀ ସମଚି।